राधे मेरी स्वामिनी, मैं राधे को दास, जन्म जन्म मोहे दीजियो श्री वृंदावन वास, श्री वृंदावन वास। राधा तो बड़भागिनी, कौन तपस्या की। राधा तो बड़भागिनी, कौन तपस्या की। तीनों लोक की नाथ है, सो तेरो अधीन, सो तेरो अधीन। प्रातः स्मरण प्रातः ବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣಂ କାରଣಂ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାୟକ ମୁଁ କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ପାୟରେ ଅନନ୍ତ କୋଟି କୋଟି ପ୍ରଣାମ। ତ ବାବା ଭଉଣୀମାନେ, ସମସ୍ତ ସାଧୁ ସନ୍ତମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସେବକ ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତରେ 65ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସମସ୍ତ ଅଭିନନ୍ଦନ, ସମସ୍ତଙ୍କୁ ବନ୍ଦନ, ସମସ୍ତଙ୍କ ପାଦତଳେ ପ୍ରଣାମ, ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଶ୍ରୀ ଆଗକୁ ନେବା। ଆଜି ଦୋହା ସଂଖ୍ୟା 169କୁ ଯିବା। ତ ପୂର୍ବ କଥା ଟିକେ ଆପଣଙ୍କୁ ସୂଚେଇ ଦେଉଛି। ପ୍ରତାପଭାନୁ ରାଜା ଯିଏକି ସାରା ବିଶ୍ୱକୁ ଜୟ କରିଥିଲେ ଏବଂ ଜଙ୍ଗଲରେ ହଜିଯାଇ, ସେହି ସମୟରେ ଗୋଟେ କପଟ ମୁନି ତାଙ୍କ ହାବୁଡ଼ରେ ପଡ଼ିଯାଇଛି। ଯେଉଁ କପଟ ମୁନି ଗୋଟେ ରାଜା ଥିଲା, ତାଙ୍କୁ ପରାଜିତ ହୋଇ ରାଜ୍ୟ ହରେଇ ଜଙ୍ଗଲରେ ପ୍ରତିଶୋଧ ନେବା ପାଇଁ ଅପେକ୍ଷା କରିଥିଲା। ତାକୁ ସୁଯୋଗ ମଧ୍ୟ ମିଳିଗଲା। ତେଣୁ ସେ ପ୍ରତାପଭାନୁ ରାଜାଙ୍କୁ ସେ କିଭଳି ଭାବରେ ଛଳରେ କପଟରେ ତାଙ୍କ ମନକୁ ଜିଣି ଯାଉଛି, ଏ କଥା କାଲି ଆମେ ଶୁଣୁଥିଲେ। କହୁଥିଲେ, ମୁଁ ତମ ରାଜ୍ୟକୁ ଯିବି ଏବଂ ଏଭଳି ଭାବରେ ସମସ୍ତ ବ୍ରାହ୍ମଣମାନଙ୍କୁ ପ୍ରସାଦ ସେବନ କରିବା, ଯାହାକି ବ୍ରାହ୍ମଣ ଅଭିଶାପ ତମ ଉପରେ ଆଉ ହେବ ନାହିଁ। ତେବେ ଚାଲନ୍ତୁ ଦୋହା ସଂଖ୍ୟା 169କୁ ଯିବା। मई आइब सोई बेस धरी पहचानेब तब। मैं आइब सोई वेसु धरी पहचानब तब मोही। जब एकांत बोले सब कथ सुनाओ तोहि। କଣ କହୁଛନ୍ତି? କହୁଛନ୍ତି, ମୁଁ ସେଇ ପୁରୋହିତ ବେଶ ଧରି ତୁମ ଘରକୁ ଯିବି, ଏକାନ୍ତରେ ଯାଇ ମୁଁ ତୁମକୁ ଡକାଇ ସବୁ କଥା ଶୁଣାଇ ଦେଲା ପରେ ତେବେ ତୁମେ ମୋତେ ଚିହ୍ନି ପାରିବ। କହୁଛି, ତୁମର ଯୋଉ ଅଛି ପୁରୋହିତ ଅଛି, ତାକୁ ତୁମେ କଣ କରିବ? ମୁଁ ହରଣ କରି ନେଇ ଆସିବି, ତା ବଦଳରେ ମୁଁ ପୁରୋହିତ ହେଇଯିବି ଏବଂ ପୁରୋହିତ ହେଇକି ତମର ଘରର ସମସ୍ତ କର୍ମକାଣ୍ଡ ମୁଁ କରି ତାପରେ ମୁଁ ମୋର ସ୍ୱସ୍ଥାନକୁ ଫେରି ଆସିବି। ଶୟନ କିନ ରୂପ ଆୟ ସୁମାନି, ଆସନ ଯାଇ ବୈଠ ଛଲ ଜ୍ଞାନୀ। ଶ୍ରମିତ ଭୃପ ନିଦ୍ରାତି I, show କିମ ସୋ ସୋଚି ଅଧିକାୟୁ। ରାଜାଙ୍କର ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ହେଇଗଲା, ସତରେ ଇଏ ଜଣେ ମହାପୁରୁଷ, ଜଣେ ପରମାତ୍ମା ପୁରୁଷ ଏବଂ ଈଶ୍ୱର ତୁଲ୍ୟ, ଯାହା କହୁଛନ୍ତି ସବୁ ସତ କଥା ହିଁ କହୁଛନ୍ତି। ତେଣୁ ରାଜା ତାର ଆଜ୍ଞା ମାନି ଶୋଇପଡ଼ିଲେ ଏବଂ ସେହି କପଟ ତପସ୍ୱୀ ଯାଇ ଆସନରେ ବସି ରହିଲା। ରାଜା କ୍ଳାନ୍ତ ହୋଇପଡ଼ିଥିବାରୁ ଗଭୀର ନିଦ୍ରାରେ ଶୋଇପଡ଼ିଲେ। କିନ୍ତୁ ସେହି କପଟି କିପରି ଶୁଅନ୍ତା, ତାକୁ ନାନା ଚିନ୍ତା ଘାରୁଥାଏ। ସେଇ କପଟ ମୁନି ଜମା ନ ଶୋଇ ରାତି ସାରା ଚିନ୍ତା କରୁଥାଏ, କିଭଳି ଭାବରେ କାର୍ଯ୍ୟକୁ ମୁଁ ସମ୍ପାଦନ କରିବି। काल केतु निशिचर तहु आवा, केहि सुकर होई नृपहि भुलावा।
ପରମ ମିତ ତାପସ ନୃପ କେରା, ଜାନଇ ସତି କପଟ ଘନେୟମ୍। କହୁଛନ୍ତି ସେ କପଟ ମୁନିଙ୍କର ଜଣେ ପରମ ମିତ୍ର ଥିଲେ, ତାଙ୍କ ନାଁ ହଉଛି କାଳକେତୁ ବା ଜଣେ କାଳକେତୁ ରାକ୍ଷସ ଅଟେ। ଏଇ କାଳକେତୁ କଣ କରିଛି ନା ବରାହ ରୂପ ଧରି ରାଜାଙ୍କୁ ବାଟବଣା କରିଦେଇଥିଲା। ଏଇ ନିଜେ ହିଁ ତାକୁ ବାଟବଣା କରିଦେଇଥିଲା। ସେ ଥିଲା ଏଇ କପଟ ତପସ୍ୱୀ ରାଜାର ମିତ୍ର। ସେ ରାକ୍ଷସ ବହୁ ମାୟା ଜାଣିଥିଲା। ଯେତେବେଳେ ରାଜା ପଥଭ୍ରଷ୍ଟ ହେଲେ, ସେ ପଥଭ୍ରଷ୍ଟ ମଧ୍ୟ ଏଇ କାଳକେତୁ କରିଥିଲା। ଏଇ ନିଜେ କଣ କରିଥିଲା ନା ବରାହ ରୂପ ଧରି ରାଜାଙ୍କୁ ପଥଭ୍ରଷ୍ଟ କରିଦେଇଥିଲା। ତେହି କେ ସତ ସୁତ ଅରୁ ଦଶ ଆଇ, ଖଲ ଅତି ଅଜୟ ଦେହ ଦୁଃଖ ପାଇ। ପ୍ରଥମେ ଭୂପ ସମର ସବ ମୋରେ, ବିପ୍ରସନ୍ତ ସୁର ଦେଖି ଦୁଃଖାରେ। ତାରେ 100 ପୁଅ ଏବଂ 10 ଭାଇ ଥିଲେ। ସେମାନେ ବଡ଼ ଦୁଷ୍ଟ ଅଜୟ ଥିଲେ। ଦେବତାମାନେ ତାଙ୍କୁ ବି ଦୁଃଖ ଦେଉଥିଲେ। ସେମାନେ ବ୍ରାହ୍ମଣ ସନ୍ତ ଦେବତାମାନଙ୍କୁ ଦୁଃଖ ଦେଉଛି ଜାଣି ରାଜା ପ୍ରତାପଭାନୁ ପୂର୍ବେ ସେମାନଙ୍କୁ ମାରି ଦେଇଥିଲେ। ସେଇ ଯୋଉ କାଳକେତୁ ରାକ୍ଷସ, ତାର 100 ପୁଅ 10 ଭାଇ ଥିଲେ ଏବଂ ସେମାନେ ବଡ଼ ଦୁଷ୍ଟ ଥିଲେ। ରାଜା ମଧ୍ୟ ତାଙ୍କୁ ମଧ୍ୟ ସମସ୍ତଙ୍କୁ ପରାସ୍ତ କରି ତାଙ୍କୁ ନଷ୍ଟ କରିଦେଇଥିଲେ। ତାର ମଧ୍ୟ ପ୍ରତିଶୋଧ ନେବାକୁ ବାକି ଥିଲା। ତେହି ଖାଲ ପଚିଆଲ ବୟର ସଭାରେ, ତାପସ ନୃପ ମିଲି ମନ୍ତ୍ର ବିଚାରେ। ଯେହି ରିପୁ ଚୟ ସୋଇ ରଚୟ ଉପାଉ, ଭାଇ ବସନ ଜନକ ଚୁରାଉ। ସେଇ ଦୁଷ୍ଟ ରାକ୍ଷସ ପୂର୍ବ ଶତ୍ରୁତାକୁ ମନେ ପକାଇ କପଟି ତପସ୍ୱୀ ସହିତ ମିଶି ଷଡ଼ଯନ୍ତ୍ର କରିଥିଲା ଏବଂ ଶତ୍ରୁ ଯେପରି ମରିବ ସେ ସେଇ ଉପାୟ ପାଞ୍ଚିଥିଲା। ଦୈବବଶତଃ ରାଜା ପ୍ରତାପଭାନୁ ଏସବୁ ବିଷୟରେ କିଛି ମଧ୍ୟ ଜାଣିପାରିଲେ ନାହିଁ। ରାଜାଙ୍କର ପୂର୍ଣ୍ଣ ବିଶ୍ୱାସ ଥାଏ ଏ ମୁନି ହିଁ ବାସ୍ତବରେ ସତ ଅଟେ। ମାରିପୁ ତେଜସ୍ୱୀ ଅକେଲ ଅପି ଲଘୁ କରି ଗନିୟନ ତାହୁ, ଆଜହି ଦେତ ଦୁଃଖ ରବି ଶଶି ଶିର ସେ ଶୀତ ରାହୁ। ବଳବାନ ଶତ୍ରୁ ଏକାକୀ ରହିଥିଲେ ତାକୁ କ୍ଷୁଦ୍ର ବୋଲି ଭାବିବା ଉଚିତ ନୁହେଁ। କହୁଛନ୍ତି ଶତ୍ରୁ କେବେ ଛୋଟ ବୋଲି ଭାବିବା ଉଚିତ ନୁହେଁ। ଯେଉଁ ରାହୁର କେବଳ ମୁଣ୍ଡଟା ହିଁ ଅବଶିଷ୍ଟ ଥିଲା, ସେ ପରା ଆଜି ଯାଏ ସୂର୍ଯ୍ୟ ଚନ୍ଦ୍ରକୁ ଦୁଃଖ ଦେଉଛି। ତେଣୁକରି ଏଇ ଦୁଷ୍ଟ ଲୋକଙ୍କୁ ସାମାନ୍ୟ ମଧ୍ୟ ଭାବିବା ଉଚିତ ନୁହେଁ। ନା ତାପସ ରୂପ ନିଜ ସଖଇ ନିହାରି, ହରସି ମିଲଇ ଉଠି ଭୟ ସୁଖାଇ। ମିତ୍ର ହି କହି ସବ କଥା ସୁନାଇ, ଜାତୁ ଧନ ବୋଲ ସୁଖ ପାଇ। ଅବସାଧଉ ରିପୁ ସୁନହୁ ନରେଶା, ଯौ ତୁମ କିନ୍ନ ମୋର ଉପଦେଶା। ପରିହରି ଶୋଚ ରହୁ ତୁମ ସୋଇ, ବିନୁ ଔଷଧ ବି ଅଧ ବିଧି ଖୋଇ। କୁଲ ସମେତ ରିପୁ ମୂଲ ବହାଇ, ଚୌଥ ଦିୟସ ମିଲବ ମଇ ଆଇ। ତାପସ ରୂପଇ ବହୁତ ପରିତୋଷି, ଚଲା ମହାକପଟି ଅତିରେସି। କହୁଛି ତାର ମିତ୍ର ଆସି ଦେଖି ତପସ୍ୱୀ ରାଜା ଆନନ୍ଦରେ ଯାଇ ତାର ସାକ୍ଷାତ କଲା। ସେ ମିତ୍ରକୁ ସବୁ କଥା ଶୁଣାଇଦେଲା। ରାକ୍ଷସ ଆନନ୍ଦ ହୋଇ କହିଲା, ଶୁଣ ରାଜନ, ତୁମେ ଯେହେତୁ ମୋ କହିବା ଅନୁସାରେ ଏତେ କାମ କରିଦେଲଣି, ଏଥର ଜାଣ ଯେ ମୁଁ ଶତ୍ରୁକୁ କାବୁ କରିଦେଲି। ତୁମେ ଏଥର ନିଶ୍ଚିତ ହୋଇ ଶୋଇପଡ଼। ବିଧାତା ବିନା ଔଷଧ ରୋଗ ଦୂର କରିଦେଲା ପରି ମୁଁ ସମସ୍ତ ଶତ୍ରୁକୁ ବିନାଶ କରିଦେବି। ଆଜିଠାରୁ ଚତୁର୍ଥ ଦିନରେ ଆସି ତୁମକୁ ସାକ୍ଷାତ କରିବି। ତପସ୍ୱୀ ରାଜାଙ୍କୁ ଏହିପରି ବହୁତ ସାନ୍ତ୍ୱନା ଦେଇ ସେ ମହାମାୟାବୀ ଅତି କ୍ରୋଧୀ ରାକ୍ଷସ ତା କାମରେ ବାହାରି ପଡ଼ିଲା। କଣ କାମ କଲା ନା ଭାନୁ ପ୍ରତାପ ହି ବାଜି ସମେତା, ପହୁଞ୍ଚାଏ ଛନ ମାଝ ନିକେତା। ରୂପ ହି ନାରୀ ପହଇ ଶୟନ କରାଇ, ହୟ ହୟ ଗୃହ ବାଧେଇ ବାଧି ବନେଇ। ସେ ରାଜା ପ୍ରତାପଭାନୁ ଘୋଡ଼ା ସହିତ ନେଇ କ୍ଷଣକ ମଧ୍ୟରେ ନେଇ ନଅରରେ ପହଞ୍ଚାଇ ଦେଲା ଓ ତାଙ୍କ ରାଣୀଙ୍କ ପାଖରେ ଶୁଆଇ ଦେଇ ଘୋଡ଼ାକୁ ଭଲ ରୂପରେ ଘୋଡ଼ାଶାଳରେ ବାନ୍ଧିଦେଲା। ଏଭଳି ଭାବରେ ମାୟା କଲା। ରାଜାଙ୍କୁ ନେଇ ସିଧା ଗୋଟେ ମୁହୂର୍ତ୍ତ ମଧ୍ୟ କଣ କଲେ, ତାଙ୍କ ରାଜଧାନୀରେ ପହଞ୍ଚେଇ ରାଣୀଙ୍କର ଉଆସ ରାଜାଙ୍କୁ ନେଇକି ଶୁଆଇଦେଲା। ରାଜାଙ୍କର ଆହୁରି ବିଶ୍ୱାସ ବଢିଗଲା।
राजा के उपरोहित ही हरि लई गौर बहारी लई राक्षस गिरी, सो गिरि खोह महु ମାୟା କରି ମତୁ ଭୋରି। ତାପରେ ସେ ରାଜାଙ୍କ ପୁରୋହିତକୁ ଉଠାଇ ନେଲା ଏବଂ ମାୟା ବଳରେ ତାଙ୍କୁ ବୁଦ୍ଧିକୁ ଭ୍ରମିତ କରାଦେଇ ତାଙ୍କୁ ନେଇ ଗୋଟିଏ ପର୍ବତ ଗୁମ୍ଫାରେ ରଖିଦେଲା। ସେଇ ମାୟାବୀ ରାକ୍ଷସ କଣ କଲା? ରାଜାଙ୍କୁ ନେଇ ତାଙ୍କର ଉଆସରେ ଶୁଆଇଦେଲା ଏବଂ ସେ ରାଜ୍ୟର ଯିଏ ପୁରୋହିତ ତାକୁ କଣ କଲା? ଛଳନା କରିକି ଉଠେଇ ରାତିରେ ନେଇଗଲା, ଗୋଟେ ଗୁମ୍ଫା ମଧ୍ୟ ତାକୁ ରଖିଦେଲା। आप बिरचु पुरोहित रूपा, परउ जाई तेहि अजनूपा। जागौ नृप अन भये बिहाना, देखि भवन अति अचरज माना। ସେ ନିଜେ ପୁରୋହିତଙ୍କ ରୂପ ଧରି ଯାଇ ତାଙ୍କ ସୁନ୍ଦର ସେଜରେ ଶୋଇପଡ଼ିଲା। ରାଜା ପ୍ରତାପ ଭାନୁ ସକାଳ 9 ନିଦରୁ ଉଠି ପଡ଼ିଲେ। ନିଜକୁ ନିଜ ଭବନରେ ଦେଖି ବଡ଼ ଆଶ୍ଚର୍ଯ୍ୟ ହେଇଗଲେ। ରାଜା ପ୍ରତାପ ଭାନୁ ସକାଳ ଶୋଇ ଉଠି ଦେଖିଲେ ନିଜ ଭବନ, ନିଜର ବାସଗୃହରେ ସେ ଶୋଇଛନ୍ତି ଏବଂ ସେ କପଟ ମୁନି ଯାହା ସବୁ କହିଥିଲା ସେୟା ସେୟା ସବୁ ହେଇଯାଉଛି। ତେଣୁ ରାଜାଙ୍କର ଆହୁରି ବିଶ୍ୱାସ ବଢ଼ିଯାଉଛି। ଏପଟେ ସେଇ ଛଦ୍ର ମୁନି କଣ କରିଛି ନା, ଆସି ଯୋଉଠି ପୁରୋହିତ ରହନ୍ତି, ପୁରୋହିତ ବେଶ ଧରିକି ତାଙ୍କ ଘରେ ମଧ୍ୟ ସେ ଶୋଇପଡ଼ିଛି। ମୁନି ମହିମା ମନୁ ବହୁ ଅନୁମାମି, ଉଠଉ ଗହଉ ଯେହି ଜାନନ ରାନୀ। କାନନ ଗୟୁ ବାଜି ଚଢ଼ି ତେହ, ପୁର ନର ନାରୀ ନ ଜାନଉ କେହ। ତେଣୁ ମନେ ମନେ ମୁନିଙ୍କ ମହିମା ଅନୁମାନ କରି ରାଣୀ ଯେପରି କିଛି ଜାଣି ନ ପାରନ୍ତି, ସେହିପରି ଚୁପଚାପ ସେଜରୁ ଉଠିଗଲେ ଏବଂ ଘୋଡ଼ା ଚଢ଼ି ବଣକୁ ଚାଲିଗଲେ। ନଗରରେ କେହି ଏହା ଜାଣିପାରିଲେ ନାହିଁ। गए जाम जुग भूपति आवा, घर घर उत्सव बाज बधावा। उपरोहित ही देख जब राजा, चकित बिलोक सोवरि सोई काजा। ତେଣୁ ଦ୍ୱିପହର ଗଡ଼ିଯିବା ପରେ ସେ ଫେରିଲେ। ରାଜାଙ୍କୁ ଫେରିବା ଦେଖି ସମସ୍ତେ ଘର ଘର ଉତ୍ସବ ଆରମ୍ଭ ହୋଇଗଲା ଏବଂ ମଙ୍ଗଳ ବାଦ୍ୟ ବାଜିବାକୁ ଲାଗିଲା। ରାଜା ପୁରୋହିତକୁ ଦେଖି ପୂର୍ବୋକ୍ତ ଘଟଣା ସବୁ ସ୍ମରଣ କଲେ ଏବଂ ତାଙ୍କୁ ଆଶ୍ଚର୍ଯ୍ୟ ହୋଇ ଚାହିଁଲେ। ରାଜା ମଧ୍ୟ କଣ କଲେ ନା, ରାତିରୁ ସିଧା ଉଠି ଜଙ୍ଗଲକୁ ପଳେଇଗଲେ। ପୁଣି ଦିନ 2ଟାରେ ଆସିଲେ। ସମସ୍ତେ ଜାଣିଲେ ଯେ ରାଜା ଜଙ୍ଗଲରୁ ଫେରିଲେ। ଯେହେତୁ ରାଜାଙ୍କୁ ଦେଖିଲେ, ସମସ୍ତେ ଉତ୍ସବ ମନେଇଲେ ଏବଂ ସମସ୍ତ ମନ ଖୁସି ହେଇଗଲା। ସମସ୍ତ ପ୍ରଜାବାସୀ, ଯାହା ଆମ ରାଜା ଫେରି ଆସିଲେ, ଆମ ରାଜା ଫେରି ଆସିଲେ। ଯେତେବେଳେ ରାଜା ସେ ପୁରୋହିତକୁ ଦେଖିଦେଲେ, ଯୋଉ ଛଦ୍ମମୁନି ବେଶ ଧାରିଥିଲା, ତାକୁ ଚାହିଁକି ରାଜା ଆଶ୍ଚର୍ଯ୍ୟ ହେଇକି ଚାହୁଁଛନ୍ତି। ଯୁଗ ସମ ନୃପହି ଗଏ ଦିନ ତିନି, କପଟି ମୁନି ପଦ ରହି ମତି ଲୀନି। ସମୟ ଜାନି ଉପରୋହିତ ଆୱା, ନୃପହି ମତେ ସବୁ ସବୁ କହି ସମୁଝାୟା। ମାତ୍ର 3 ଦିନ ରାଜାଙ୍କୁ ଏ ଯୁଗ ପରି ଲାଗିଲା। ତାଙ୍କ ମନ ତ କପଟି ମୁନିଙ୍କର ପାଦରେ ଲାଗିଥାଏ। ରାଜାଙ୍କୁ ଦେଖା କରିବା ସମୟରେ ହୋଇଗଲା ଜାଣି ପୁରୋହିତ ଛଦ୍ମବେଶୀ ରାକ୍ଷସ ଚାଲି ଆସିଲା। ରାଜାଙ୍କ ସହିତ ପୂର୍ବରୁ ହୋଇଥିବା ମନ୍ତ୍ରଣା ଅନୁସାରେ ସେ ତାର ସବୁ ଯୋଜନା ତାକୁ ବୁଝାଇଦେଲା। ଯାହା ଆଗରୁ ତାଙ୍କର ସବୁ କଥାବାର୍ତ୍ତା ହେଇଥିଲା, ପ୍ଲାନିଂ ହେଇଥିଲା, ସେଇ ହିସାବରେ ରାଜାଙ୍କ ସହିତ କଥାବାର୍ତ୍ତା ହେଇଗଲେ ଯେ ଆମେ ବହୁତ ବଡ଼ ଗୋଟିଏ ବ୍ରାହ୍ମଣ ସେବା କରିବା। ସେ ଛଦ୍ମବେଶୀ ବ୍ରାହ୍ମଣ ମୁନି ଏବଂ ସେ ରାକ୍ଷସ ଉଭୟ ମିଳିତ ହେଇଗଲେ। ନୃପ ହରଷେଉ ପହିଚାନି ଗୁରୁ, ଭ୍ରମ ବସ ରହୋ ନ ଚେତା। ବରେ ତୁରତ ଶତ ସହସ ବର, ବିପ୍ର କୁଟୁମ୍ବ ସମେତ। ସେଇ କପଟି ତପସ୍ୱୀର ସଂକେତ ଅନୁସାରେ ତାଙ୍କୁ ଗୁରୁ ବୋଲି ଚିହ୍ନି ରାଜା ଅତି ଖୁସି ହୋଇଗଲେ। ବୁଦ୍ଧି ମୋହିତ ହୋଇଯାଇଥିଲେ ସେ ମୁନି ନା କାଳକେତୁ ରାକ୍ଷସ ରାଜା ତାହା ଜାଣିପାରିଲେ ନାହିଁ। ସେ ସଙ୍ଗେ ସଙ୍ଗେ କଥା 1 ଲକ୍ଷ ବ୍ରାହ୍ମଣଙ୍କ ପାଖକୁ ସକୁଟୁମ୍ବେ ଆସିବାକୁ ନିମନ୍ତ୍ରଣ ପଠାଇ ଦେଲେ। କଣ କଲେ ନା, 1 ଲକ୍ଷ ବ୍ରାହ୍ମଣକୁ ତାଙ୍କର ପରିବାର ସହିତ ଆସିକି ପ୍ରସାଦ ସେବନ କରିବା ପାଇଁ ପଠାଇଦେଲେ ନିମନ୍ତ୍ରଣ ରାଜା। ନା ଉପରୋହିତ ଯେଉଁ ନଇବ ନାଇ, ଛରସ ଚାରି ବିଧି ଯଶି ଶ୍ରୁତି ଗାଇ। ମାୟା ବହତେ ହି କିନି ରସୋଇ, ବ୍ୟଞ୍ଜନ ବହୁ ଗନି ପକାଇ ନ କୋଇ। ସେଇ ଛଦ୍ମବେଶୀ ପୁରୋହିତ ମାୟାମୟ ରୋଷେଇ କରି ବେଦାକ୍ତ ଷଡ଼ରସଯୁକ୍ତ ଚାରି ପ୍ରକାର ଖାଦ୍ୟ ପ୍ରସ୍ତୁତ କଲା ଏବଂ ଅଗଣିତ ବ୍ୟଞ୍ଜନ ମଧ୍ୟ ପ୍ରସ୍ତୁତ କଲା। ସେଇ ମାୟାବୀ ରାକ୍ଷସ ତାର ମାୟାରେ ବହୁତ ଖାଦ୍ୟ ପ୍ରସ୍ତୁତ କଲା ଏବଂ ବହୁତ ବ୍ୟଞ୍ଜନ ମଧ୍ୟ ତିଆରି କଲା।
ବିବିଧ ଗ୍ରହ କର ଆମିଷ ରାନ୍ଧେ, ତେହି ବହୁ ବିପ୍ର ମାଂସ କଲ ସାଧେ। ଭୋଜନ କହୁ ସବ ବିପ୍ର ବୋଲାଏ, ପଦ ପଖାରି ସାଦର ବୈଠାଏ। ସେଇ ଦୁଷ୍ଟ ଅନେକ ପ୍ରକାର ପଶୁ ମାଂସ ରାନ୍ଧିଲା, ସେଥିରେ ବ୍ରାହ୍ମଣ ମାଂସ ମିଶାଇ ଦେଲା। ତାପରେ ସବୁ ବ୍ରାହ୍ମଣକୁ ଭୋଜନ ପାଇଁ ଡାକିଲା। ପାଦ ଧୋଇ ଦେଇ ସମସ୍ତଙ୍କୁ ପାଦରେ ସାଦରେ ଆସନରେ ବସାଗଲା। ଏବଂ ତାପରେ କଣ ହେଲା ନା, ପରୁଷନ ଜବହି ଲାଗି ମହିପାଲା, ଭଇ ଆକାଶ ବନି ତେହି କାଲା। ବିପ୍ରମୁଦ ଉଠି ଗୃହ ଯାଉ, ହଇ ବଡ଼ି ହାନି ଅନ୍ନ ଯଦି ଖାଉ। ରାଜା ଖାଦ୍ୟ ପରଷକୁ ଆରମ୍ଭ କଲା ବେଳେ କାଳକେତୁ ଦ୍ୱାରା ଆକାଶବାଣୀ ହେଲା, ହେ ବ୍ରାହ୍ମଣଗଣ, ଏ ଅନ୍ନ ନ ଖାଇ ଶୀଘ୍ର ଉଠି ଘରକୁ ପଳାଅ, ଏହା ଖାଇଲେ ବଡ଼ ଅନିଷ୍ଟ। ସେ କାଳକେତୁ ଜାଣି ଶୁଣି ଏକ ଆକାଶବାଣୀ କଲା, ହେ ବ୍ରାହ୍ମଣମାନେ, ଏ ଅନ୍ନ ଖାଅ ନାହିଁ, ଏ ଅନ୍ନ ନ ଖାଇ ତୁମ ଘରକୁ ପଳା, ଏହା ଖାଇଲେ ବଡ଼ ଅନିଷ୍ଟ ହବ ତମର। ନା ଭୟ ରସୋଇ ଭୂସୁର ମାସ, ସବ ନିଜ ଉଠେ ମାନି ବିଶ୍ୱାସ। ଭୂପ ବିକଲ ମତି ମୋହି ବୋଲାନି, ଭାଇ ବସନା ଓନ ମୁଖବାଣୀ। ଏଥିରେ ବ୍ରାହ୍ମଣମାନଙ୍କର ମାଂସର ଦାହା ହେଇଛି। ଆକାଶବାଣୀ ବିଶ୍ୱାସ କରି ସବୁ ବ୍ରାହ୍ମଣ ଉଠି ଠିଆ ହୋଇଗଲେ। ଘଟଣା ଦେଖି ରାଜା ବ୍ୟାକୁଳ ହୋଇଗଲେ, କିନ୍ତୁ ତାଙ୍କ ବୁଦ୍ଧି ତ ଭ୍ରଷ୍ଟ ହୋଇଯାଇଥିଲା। ଏହି ଅଦୃଷ୍ଟବଶ ହୋଇଯାଇଥିବାରୁ ତାଙ୍କ ପାଟିରୁ ପଦେ ବି କଥା ବାହାରିଲା। ରାଜା ତ ବୁଦ୍ଧିଭ୍ରଷ୍ଟ ହେଇଯାଇଛି, କଣ କରିବେ? ରାଜା ମଧ୍ୟ କିଛି ବୁଝିପାରିଲେନି କଣ ସବୁ ସବୁ ହେଇଯାଉଛି। ତେଣୁ ସବୁ ବ୍ରାହ୍ମଣମାନେ ସେ ଖାଦ୍ୟ ଛାଡ଼ି ଉଠିକି ଛିଡ଼ା ହେଇଗଲେ ଏବଂ ରାଜାଙ୍କୁ ବାରମ୍ବାର ଚାହୁଁଥାଏ, ରାଜା କଣ ଏଭଳି କାମ କଲେ ଯାହାକି ଆକାଶବାଣୀ ହେଲା, ଏ ମାଂସ ଅନ୍ନ ଖାଇଲେ ଆମର ଧର୍ମ ନଷ୍ଟ ହେଇଯିବ। ତେଣୁ କଥା ଏତିକି ରହିଲା, କାଲି କଥାକୁ ଶୁଣିବା ରାଜା କଣ କରୁଛନ୍ତି, ବିଚାର କରୁଛନ୍ତି। बोलिए सच्चिदानंद भगवान की जय, श्री राधा रमण लाल की जय, बालकृष्ण भगवान की जय, जय जय।